ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ଦେଖିପାରୁଥିବେ, ଆମର ଆଜ୍ଞା ଏଇଟା ବାହାରି ଗଲେନ ବଜାର। ଆଉ ପୁରା ସକାଲୁ ସକାଲୁ, ଆଉ ବର୍ଷା ବି ଟିକେ ଟିକେ ହଉଛି। ତଲ୍ ଦେଖିପାରୁଥିବେ ଆପଣମାନେ, ଉଦା ଉଦା ଦେଖାଯାଉଛି। ଆଉ ନା ଆଜିକା ହଉଛେ ଶୁକ୍ରବାର, ତ ଆଜି ବାଇଲଜୁରୀ ବଜାର ଯାଉଛନ୍। ଆଉ ଇହାଦେ ଟାଇମ୍ ହେଇଛେ 5 ବାଜି ଯାଇଛେ ସକାଲର। ଆଉ ଟିକେ ଟିକେ ବର୍ଷା ହଉଛେ, ରେନିକୋଟ୍ ଲଗେଇକିରି ଏଇଟା ବାହାରି ଗଲେନ ବଜାର। ପହଲା ଯିବେ ଗୋରୁ ମାର୍କେଟ, ଗୋରୁ ମାର୍କେଟରେ ମାଲ ନପେଇ ଦେବେ ଆଉ ତାର୍ ପରେ ବଜାର ଯିବେ। ତ ଏଇଟା ମୁଇଁ ତାଙ୍କର୍ ଲାଗି ହେଲମେଟ୍ ନେଇ ଦଉଛେଁ। ଆଉ ମୁଇଁ ବି ଉଠିଗଲିନ ଭୋର ସକାଲୁ। ଆଉ ଏଇଟା ଦେଖୁନ୍, ତାଙ୍କୁ ହେଲମେଟ୍ ଦେଇଦେଲି ଆଉ ସେ ଇହାଦେ ପୁରାପୁରି ବଜାର ବାହାରିକିରି। ତ ଫ୍ରେଣ୍ଡ, ଇହାଦେ ଦେଖିପାରୁଥିବେ ଆପଣମାନେ, ଦେଖୁନ୍, ଟାଇମ୍ ହେଇଛେ 5:15। ଆଉ ଆଜ୍ଞା ଗଲା ପରେ ନା ଏଇଟା ମୁଇଁ ବ୍ରସ୍ କରି ବସଲିନ। ଆଉ ଛୁଆମାନେ ଦୁଇଟା ଶୁଇଛନ୍, ତେଲ୍ ନୁହେଁ ଉଠବାର୍। ଆଉ ପହଲା ମୁଇଁ ମୋର୍ ନିତ୍ୟକର୍ମଟା କରିଦେସି ଆଉ ତାର୍ ପରେ ଛୁଆମାନଙ୍କୁ ଉଠାମି। ତ ଏଇଟା ଦେଖୁନ୍, ମୁଇଁ ବ୍ରସ୍ କରି ସାରିଦେଲିନ, ଏଇଟା ମୁହଁ କାନ୍ ଧୋଉଛେଁ। ଆଉ ଆଜିକା ନା ମୁଇଁ ମୋର୍ ମର୍ଣ୍ଣିଂ ରୁଟିନ୍ଟା ଆପଣମାନଙ୍କୁ ଦେଖାମି, ସକାଲୁ ମତେ କେତେ କାମ୍ ହେସି କାଣା, ଆଉ ସେଟା ଆଜିକା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ମୁଇଁ ବ୍ରସ୍ କରି ସାରିଲା ପରେ ନା ଏଇଟା ପଲେଇ ଆସଲି ଦେଖୁନ୍ ରନ୍ଧା ଜାଗାକେ। ଆଉ ମୁଇଁ ଇହାଦେ ଟିକେ ପହଲା ଗରମ ପାଣି ବନାମି। ଆଉ ମୁଇଁ ଲେମ୍ବୁ ଗରମ ପାଣି ଟିକେ ପିଇସି ମହୁ ଦେଇକିରି। ତ ପହଲା ନିଜର୍ ଲାଗି ଲେମ୍ବୁ ଆଉ ମହୁ ଦେଇକିରି ଗରମ ପାଣି ଟିକେ ବନାମି, ତାର୍ ପରେ ମୁଇଁ ଛୁଆକର୍ ଟିଫିନ୍ ବନାମି। ଆଉ ଏଇଟା ପାଣିଟା ବସେଇଦେଲିନ ଗରମ କରବାର୍ ଲାଗି। ପାଣିଟା ତ ଗରମ ହଉଛେ, ମୁଇଁ ଏଇଟା ଗୋଟେ ଗ୍ଲାସ୍ରେ ମହୁ ଗୋଟେ ଚାମଚ ଦେଇଦେଲି, ଚାମଚରେ ନାଇଁ ଦେଇ ଡବାରେ ଢାଲିଦେଲି ଡାଇରେକ୍ଟ ଏଇଟା। ଆଉ ତାପରେ ଏଇଟା ଚା ଛନା ଅଛେ ମୋର୍ ପାଖେ, ତ ମୁଇଁ ଏଇଟା ଗୋଟେ ଲେମ୍ବୁକେ କାଟୁଛେଁ ଆଉ ସେ ଗ୍ଲାସ୍ ଉପରେ ଚା ଛନା ଦେଇକିରି ମୁଇଁ ଏଇଟା ଲେମ୍ବୁକେ ଟିକେ ଭଲ୍ ଭାବେ ଚିପି ଦଉଛେଁ, ଯେନ୍ତାକି ସେ ରସ୍ ସବୁ ତଲେ ଗଲିକିରି ପଡ଼ବା ଆଉ ସେ ତାର୍ ସେ ଚୋପା ଚୋପିଟା ଯେନ୍ ଥିସି ସେ ସବୁ ଚା ଛନାରେ ରହିଯିବା। ଆଉ ଇହାଦେ ଗରମ ପାଣିଟା ବି ହେଇଗଲାନ, ତ ମୁଇଁ ଚୁହ୍ଲାରୁ ଉତରେଇ ଦେଲି ଗରମ ପାଣିକେ। ଆଉ ଏଇଟା ପ୍ରେସର୍ କୁକର୍ଟା ବାହାର କରୁଛେଁ, ପ୍ରେସର୍ କୁକର୍ରେ ଟିକେ ପାଣି ଦେଇ ଦଉଛେଁ। ପାଣି ଦେଇକିରି ଗ୍ୟାସ୍ରେ ବସେଇଦେଲି। ଆଉ ଯେନ୍ ଗରମ ପାଣିଟା ମୁଇଁ ଏଇଟା ଛାନିକିରି ଇନ ଟିକେ ଥଣ୍ଡା ପାଣି ମିଶେଇ ଦଉଛେଁ, ପାଣିଟା ବେଶୀ ଗରମ ହେଇଗଲା। ଆଉ ଏଇଟା ଦେଖିପାରୁଥିବେ, ଦେଖୁନ୍, ଚନାଟା ଏଇଟା ମୁଇଁ ବୁତରେଇ ଦେଇଥିଲି ରାତିରୁ। ଆଉ ଏଇଟା ଚନାଟା ବୁତରି ଯାଇଛେ। ଆଉ ଏଇଟା ମାନେ ତେୟାସି ଚନା କହେସନ୍ ଆମର୍ ସମ୍ବଲପୁରୀରେ। ତ ଏଇ ତେୟାସି ଚନା ଆଉ ପରଠା ବନାମି ଇହାଦେ ମୁଇଁ। ଆଉ ଅନୁଷ୍କା କି ମାନେ 7 ବଜେ ସ୍କୁଲ ଅଛେ ଅନୁଷ୍କାର, ତ ଅନୁଷ୍କା ଟିଫିନ୍ ନେଇକିରି ଯିବା, ଖାଇକିରି ଯିବା। 7 ବଜେ ତକ୍ ବନାଲେ ଯାକି। ଆଉ ତାପରେ ଅମିଷା ବି ତରକାରୀ ବନେଇଦେମି ଯେ ଅମିଷା ବି ନେବା, ଆଉ ଅମିଷା ଲାଗି ବି ପରଠା ବନେଇଦେମି। ଆଉ ଏଇଟା ଚନାଟା ଦେଖୁନ୍, ମୁଇଁ ଏଇଟା ଧୋଇ ଦଉଛେଁ ଟିକେ ଭଲ ଭାବେ। ଆଉ ଏଇଟା ଦେଖୁନ୍, ଚନା ଆଉ ଆଲୁ ମୁଇଁ ଧୋଇ ଆନଲିନ। ଆଉ ଆଲୁକେ ଟିକେ କାଟି ଦେଇଛେଁ, ଆଉ ଯେନ୍ଟା ମାନେ ଛୋଟ ଛୋଟ ଅଛେ ନାଇଁ କାଟି, ଭଲ୍ ଭାବେ ଧୋଇକିରି ଏଇଟା ମୁଇଁ ପ୍ରେସର୍ କୁକର୍ରେ ଲଗେଇ ଦଉଛେଁ। ଚନା ଆଲୁଟା ତ ଲଗେଇଦେଲି, ତାପରେ ଏଇଟା ନୁନ୍ ଟିକେ ଦେଇକିରି ପ୍ରେସର୍ କୁକର୍ ବନ୍ଦ କରିଦେଲି। ଆଉ ଯେନ୍ ମହୁ ଆଉ ସେ ପାଣିଟା ରଖିଥିଲି ମୁଇଁ, ସେ ପାଣିଟା ଇହାଦେ ମୁଇଁ ପିଇ ଦଉଛେଁ। ଚନା ଆଲୁ ସିଝବାର୍ ଲାଗି ତ ଟିକେ ଟାଇମ୍ ଲାଗ୍ବା, ତ ମୁଇଁ ସେତ୍କି ଭିତରେ ଅଟାଟା ଚିଟକି ଦଉଛେଁ। ଚନା ଆଲୁଟା ବି ସିଝିଗଲାନ, ଆଉ ତାପରେ ନା ମୁଇଁ ଏଇଟା ଅଟାଟା ବି ହେତ୍କି ଟାଇମ୍ ଭିତରେ ଚିଟକି ଦେଲି। ଆଉ ନା ଏଇଟା ଗ୍ୟାସ୍ ଜାଲିକିରି ମୁଇଁ ଇହାଦେ ତରକାରୀ ବସାମି। କଢ଼େଇଟା ବସେଇ ଦେଇଥିଲି ତ ତତିଗଲାନ, ମୁଇଁ ସେଥିରେ ତେଲ୍ ଟିକେ ଦେଇଦେଲି କଢ଼େଇରେ। ତାପରେ ତେଲଟା ତତିଗଲା କି ପିଆଜ ଦେଇଦେଲି। ଆଉ ଯେନ୍ ଆଲୁ ଆଉ ଚନାଟା ସିଝେଇଥିଲି, ଏଇଟା ଆଲୁକେ ଛଡ଼େଇ ଦଉଛେଁ ମୁଇଁ। ଆଉ ତାପରେ ଏଇଟା ଦେଖୁନ୍, ଏଇଟା ପିଆଜଟା ମୋର୍ ହେଇଗଲାନ, ତ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଦେଲି ଏଥିରେ। ଆଉ ଏଇଟା ହଳଦୀ ଟିକେ ଦେଇଦେଇଛେଁ। ଆଉ ତାପରେ ମାନେ ଘରେ ମୁଇଁ ଗରମ ମସଲା ବନାସି, ତ ମୋର୍ ଯେନ୍ ହୋମମେଡ଼୍ ମସଲାଟା ବନାସି ମୁଇଁ, ସେ ହୋମମେଡ଼୍ ମସଲାଟା ଏଇଟା ଦେଲି। ଆଉ ଏଇଟା ଟିକେ ଭାଜି ଦଉଛେଁ। ଦେଖୁନ୍, ତେଲରେ ଭାଜି ହେଇଗଲା ପରେ ନା ପୁରା ବହୁତ ବଢ଼ିଆ ଫ୍ଲେଭର୍ ଆଏସି, ତାର୍ ବାସ୍ନା ଆଏସି ଭଲ୍, ଆଉ ଟେଷ୍ଟ ବି ଭଲ୍ ଲାଗ୍ସି। ତ ନା ଛୁଆମାନେ ମିର୍ଚା ନାଇଁ ଖାନ୍, କମ୍ ଖାଏସନ୍, ତ ମୁଇଁ ଏଇଟା କମ୍ ଟିକେ ମିର୍ଚା ଗୁଣ୍ଡ ଦେଇଦେଲି। ଆଉ ଏଇଟା ଟିକେ ଦେଖୁନ୍ ଘାଣ୍ଟି ଦଉଛେଁ। ତାପରେ ଟମାଟୋ ଗୁଟେ କାଟି ଦେଇଛେଁ ଛୋଟ ଛୋଟ କରି, ତ ସେ ଟମାଟୋଟା ଦେଇଦେଲି। ଆଉ ଏଟାକେ ଟିକେ ଭଲ୍ ଭାବେ ମୁଇଁ ଘାଣ୍ଟି ଦଉଛେଁ, ଯେନ୍ତାକି ସବୁଆଡ଼େ ଲାଗିକିରି ଭଲ୍ ଭାବେ ହେବା। ତାପରେ ନା ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ, ଯେନ୍ତାକି ଯେତ୍କି ଲାଗ୍ବା। ଆଉ ଚଣା ଆଲୁ ସିଝାଲା ବେଳୁ ଟିକେ ଦେଇଥିଲି, ତ ଏଥିରେ ମୁଇଁ ଆଉ ଟିକେ ନୁନ୍ ଦେଇ ଦଉଛେଁ। ଆଉ ଦେଖୁନ୍, ଏଟା ମୁଇଁ ଘାଣ୍ଟି ଦଉଛେଁ ଭଲ୍ ଭାବେ।
ଆଉ ଇହାଦେ ଦେଖିପାରୁଥିବେ, ଟମାଟରଟା ବି ଟିକେ ବିଲି ଗଲାନ ଆଉ ମସଲାରୁ ବି ତେଲ ଛାଡ଼ିକରି କେତେ ବଢ଼ିଆ କଲର୍ ଆସିଲାନ। ଆଉ ଇହାଦେ ମସଲାଟା ପୁରାପୁରି ହେଇଗଲାନ। ଯେନ୍ ଚନା ଆଲୁ ସିଝେଇକି ରଖିଥିଲି, ଏଟା ଆଲୁକେ ହାତେ ଟିକେ ଟିକେ ଚିଟକି ଦଉଛେ ଖଣ ଖଣ କରିଦେଇକିରି। ଆଉ ଚନାଟା ଯେନ୍ ସିଝେଇକି ରଖିଛେ, ଏଟା କଢ଼େଇରେ ଅଛେ, ତ ଚନାକେ ଇହାଦେ ମୁଇଁ ଇନ ଲଗେଇ ଦଉଛେଁ ଆଉ ଭଲ୍ ଭାବେ ଟିକେ ଘାଣ୍ଟି ଦେମି, ଯେନ୍ତାକି ଚନା ଆଉ ମସଲାଟା ଭଲ୍ ଭାବେ ଟିକେ ମାନେ ହେବା। ଆଉ ଇହାଦେ ନା ଚନା ଆଉ ମସଲାକେ ମୁଇଁ ଭଲ୍ ଭାବେ କଷିଦେଲିନ। ଆଉ ଯେନ୍ ଅଟାଟା ଚିଟକିକି ରଖିଥିଲି ମୁଇଁ, ଦେଖୁନ୍, ସେ ଅଟାଟା ପୁରାପୁରି ଭାବେ ହେଇଯାଇଛେ। ଚନା ଆଉ ମସଲାଟା ବି ମୁଇଁ ପୁରାପୁରି ଭାବରେ କଷିଦେଲିନ। ତ ଆଲୁ ଯେନ୍ ରଖିଥିଲି, ଆଲୁକେ ମୁଇଁ ଏଥିରେ ଦେଇ ଦଉଛେଁ ଇହାଦେ। ଆଉ ଆଲୁ ଦେଇକିରି ନା ଏଥିରେ ମୁଇଁ ପାଏନ୍ ଦେଇ ଦଉଛେଁ ଟିକେ। ଆଉ ଟିକେ ଝୋଲ୍ ଝୋଲ୍ ଥିଲେ ଭଲ୍ ହେସି, କାଁ କରି ବେଲେ ଶୁଖା ଶୁଖାଟା ଖାଇଲେ ପୁରା ତଣ୍ଟି ନ ଧରାଲା ବାଗିର୍ ଲାଗ୍ସି, ତ ସେଥିର୍ଲାଗି ଟିକେ ଝୋଲ୍ ଝୋଲ୍ ରଖିଛେଁ ମୁଇଁ। ଆଉ ଦେଖିପାରୁଥିବେ, ଦେଖୁନ୍, ତରକାରୀଟା ବି ଇହାଦେ ଫୁଟିଗଲାନ। ତ ନା ମୁଇଁ ତରକାରୀକେ ଆର ଚୁହ୍ଲାକେ ବଦଲେଇ ଦଉଛେଁ ଆଉ ଇ ଚୁହ୍ଲାରେ ଗୁଟେ ତାୱା ବସେଇ ଦଉଛେଁ, ଯେନ୍ଥିରେ କି ମୁଇଁ ପରଠା ବନାମି। ଆଉ ଇହାଦେ ନା ଦେଖିପାରୁଥିବେ, ଏଇଟା ବେଲା ପିଢ଼ା ବାଡ଼ି ଆନିକି ବି ରଖିଦେଲିନ। ଇଆଡ଼େ ତାୱା ଗରମ କରିଦେଇଛେଁ, ତାୱାଟା ଗରମ ହଉଛେ। ଆଉ ଇଆଡ଼େ ରୁଟି ବେଲି ବେଲି ଜଲ୍ଦି ଜଲ୍ଦି କରିଦେମି ଦୁଇଟା, କାଏଁଥିର୍ ଲାଗି ବେଲେ ନା ହରବର ଟାଇମ୍ ଏ। ଆଉ ମାନେ ନିନିକେ ସ୍କୁଲ ନେଇଦେଲେ ଯାଇ ଉଠାଲେ ଯାଇକି ରେଡ଼ି କଲେ ଯାଇକି, ଟାଇମ୍ ହେଇଗଲେ, ଲେଟ୍ ହେଲେ ସ୍କୁଲରେ ଗାଲି ଖାଏବା। ତ ସେଥିର୍ଲାଗି ନା ମୁଇଁ ଏଇଟା ପୁରା ଜଲ୍ଦି ଜଲ୍ଦି ସବୁ ଜିନିଷ୍ କରୁଛେଁ। ଆଉ ଦୁଇଟା ହିଁ ପରଠା ବନାମି, କାଏଁଥିର୍ ଲାଗି ବେଲେ ଏତ୍କି ବେଲୁ ସବୁ ବନେଇଦେଲେ ପୁରା ଥଣ୍ଡା ହେଇଯିବା ଆଉ ଭଲ୍ ବି ନାଇଁ ଲାଗେ। ଅମିଷାର୍ ଲାଗି ପଛେ ବନାମି, ତ ଏଇଟା ଅନୁଷ୍କାର ଲାଗି ପହଲା ଦୁଇଟା ବନେଇ ଦଉଛେଁ। ଆଉ ଏଇଟା ପରଠାଟା ତ ହଉଛେ, ମୁଇଁ ଇହାନି ଟିଫିନଟା ଭରି ଦେସି ଛୁଆର, ଆଉ ଜଲ୍ଦି ଜଲ୍ଦି କାମ ସରାଲେ ଯାଇକି। ତ ନା ତରକାରୀଟା ପହଲା ଭରି ଦେସି ଆଉ ତାରପରେ ପରଠାଟା ବି ହେଇଗଲେ ଭରିଦେମି। ତ ଏଇଟା ଦେଖୁନ୍, ତରକାରୀଟା ବି ମୁଇଁ ଭରିଦେଲିନ। ଆଉ ଏଇଟା ଦୁଇଟା ପରଠା ଥରେରେ ଦେଇକିରି ସେକି ଦଉଛେଁ। ଆଉ ଜଲ୍ଦି ଜଲ୍ଦି ନାଇଁ କଲେ ତ ନାଇଁ ହୁଏ ସବୁ ଜିନିଷ୍, ଯେନ୍ତା ହେଲେ ବି ମାନେ ସେ ଏକଲା ଗୁଟେ ହାତରେ ସବୁକେ କରବାର୍ ପଡ଼୍ସି। ତ ଏଇଟା ମୁଇଁ ଦେଖୁନ୍ ଜଲ୍ଦି ଜଲ୍ଦି କରିଦଉଛେଁ। ଆଉ ପରଠାଟା ବି ହେଇଗଲାନ ଇହାଦେ, ଆଉ ଟିକେ ବାଗିର୍ ହେବା ଖାଲି, ମାନେ ଲାଲ୍ ଲାଲ୍ଟା ହେଇଗଲେ ଉପର ସାଇଡ଼୍ ହେଇଗଲା। ତ ଏଇଟା ଦେଖୁନ୍, ମୁଇଁ ଉଲ୍ଟେଇ ଦଉଛେଁ ଆଉ ଏଇଟା ହେଇଗଲାନ ପରଠାଟା। ତ ଗୁଟେ ପରଠା ଇହାଦେ ଟିଫିନରେ ଭରି ଦଉଛେଁ ଆର୍ ଗୁଟେ ପରଠା ରଖିଦେଇଛେଁ, ଏଇଟା ଅନୁଷ୍କା ଖାଏବା।
ବେଟା, ଉଠ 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 ଉଠ, ଚାଲ ବେଟା, ଟାଇମ୍ ହେଇଗଲାନ, ଚାଲ ଆ। ମୋ ଧନ ଉଠବାରେ, ମୋର୍ ସୁନା, ଉଠ ଉଠ, ଉଠ ଗୋ, ଉଠ ଗୋ, ଉଠ ଗୋ, ଉଠ।
ଆଉ ଏଇଟା ଦେଖିପାରୁଥିବେ, ଅନୁଷ୍କା କେନ୍ତା ଉଠେଇକିରି ଆନୁଛେଁ। ସବୁଦିନ ହିଁ ଏନ୍ତା ଉଠେଇକିରି ଆନବାର୍କେ ପଡ଼୍ସି। ଆଉ ଏଇଟା ନା ଘରର୍ ବାହାରେ ପାଏନ୍ ଆସୁଛେ ନଲ୍ରେ, ତ ମୁଇଁ ତ ଏଇଟା ଅନୁଷ୍କାର ବ୍ରସ୍କେ ଧୋଇଦେଲି। ଆଉ ଏଇଟା ଦେଖୁନ୍, ବସିଛେ, ଝୁମରୁଛେ।
ବ୍ରସ୍ ଧର, ଧର, ଏତେ ଦଉଛେ। ଦେଖା ଦେଖା, ଟାଇମ୍ ହେଲାନ, ଦେଖା ଏଦେ। ଯା, ଥୁ କର, ଥୁ କର, ଥୁ କର, ଥୁ କର। ଏ ପ୍ରାଚୀ ବି ଉଠଲାନ ରେ। ରେ ନିଜେ ନିଜେ ରେ, ତାପରେ ନିଜେ ନିଜେ ରେ। ଆଉ ନା ତାକେ ବ୍ରସ୍ କରାବାର୍ ଲାଗି ପଡ଼୍ସି ସବୁଦିନ, ଆଉ ନିଜେ ନିଜେ ନାଇଁ କରବାର୍। ବର୍ଷା ମାସ ଆସିଲା ପରେ ନା ତାମାନେ ଆଉ ଉଠବାର୍ ନାଇଁ ଭଲସେ, ଶୁଇ ପଡୁଛେ, ଆଉ ଜବରଦସ୍ତି ବ୍ରସ୍ କରାଲେ ଯାଏ। ତ ଟିକେ କରେଇଦେଲି କି ଏଇଟା ଉଠି ପଡ଼ଲା।
ଆଉ ଗାଡ଼ିଟା ବାଟେ ବାଟେ ରଖିଦେଇଥିସୁଁ, ତ ମୁଇଁ ଏଇଟା ଗାଡ଼ିଟା ବାହାର କରିଦଉଛେଁ। ତାପରେ ନା ଏଇଟା ନିଜେ ନିଜେ ମୁହଁ କାନ୍ ଧୁଉଛେ ତାର୍, ଆଉ ଟିକେ ବ୍ରସ୍ କରେଇଦେଲା ପରେ ନିଜେ ନିଜେ ସବୁ କରସିନ।
ଆଉ ଏଇଟା ଦେଖିପାରୁଥିବେ, ଅନୁଷ୍କାର ଟିଫିନ୍ ଏ, ଏଟାକେ ମୁଇଁ ଯାଉଛେ ଇହାଦେ ବେଗରେ ଭରମି।
ଆଉ ତାର୍ ବେଗ୍ଟା ଏନ୍ତା ସୋଫା ଉପରେ ରଖିଦେଇଥିସି, ତ ଏଇଟା ବେଗ୍ରେ ଟିଫିନଟା ଭରି ଦଉଛେଁ ମୁଇଁ। ଆଉ ଏଇଟା ଦେଖୁନ୍, ଅନୁଷ୍କାର ପ୍ୟାଣ୍ଟ ସାର୍ଟଟା ପିନ୍ଧେଇ ଦେଲିନ, ଟିକା ପାଉଡ଼ର ଟିକେ ମଖେଇ ଦଉଛେ। ଆଉ ନିଜେ ନିଜେ ନାଇଁ ଜାନେ, ସକାଲୁ ଟିକେ କଧିରସି ସବୁ କରବାର୍ ଲାଗି, ସୋଜ୍ ଦିନ ପଛେ ମାଖି ମୁଖା ଦେସିନ। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲାନ ଅନୁଷ୍କା। ଆଉ ଯେନ୍ ତାର୍ ପରଠା ଆଉ ତରକାରୀଟା ବନେଇଥିଲି, ଏଇଟା ଗୁଟେ ଯେନ୍ ପରଠା ଗୁଟକ ଆଉ ତରକାରୀଟା ତାହାକେ ଦେଇଦେଲି, ସେ ନିଜେ ନିଜେ ଖାଏବା। ଅନୁଷ୍କାର ଖାଇଲା ଭିତରେ ନା ମୁଇଁ ବି ରେଡ଼ି ହେଇଗଲି। ଆଉ ଏଇଟା ଟିକେ ଅନୁଷ୍କାକେ ବୁଟ୍ ଟିକେ ପିନ୍ଧେଇଦେଲି। ଆଉ ଆମେ ଦୁଇ ମା ଝି ବାହାରି ଗଲୁନ ଅନୁଷ୍କାର ସ୍କୁଲ। ପହଲା ଅନୁଷ୍କାକେ ସ୍କୁଲରେ ଛାଡ଼ିଦେମି। ଅନୁଷ୍କାକେ ଛାଡ଼ିକିରି ଆଇଲା ବେଲେ ବଜାର୍ କର୍ମି, ତ ମୁଇଁ ବେଗ୍ ଦୁଇଟା ଏଇଟା ଧରିକିରି ପହଲା ଯାଉଛେଁ। ଆସ୍ଲା ବେଲେ ନା ବଜାର୍ କରିକିରି ଆସ୍ମି। ଇହାଦେ ଠିକ୍ ଘରୁ ବାହାରମୁ ବେଲା ହେଲେ ବର୍ଷା କଲାନ, ତ ନା ଛୁଆ ଲୋକ୍ ଭିଜି ଗଲେ ତାହାକେ ଜର୍ ତ ହେଇଯିବା, ମାନେ ବଡ଼୍ ଲୋକ୍ ଭିଜିଲେ ବି ଆମେ ହେତ୍କି କିଛି ଫରକ୍ ନାଇଁ ପଡ଼େ। ତ ମୁଇଁ ଏଟା ଅମିଷାର ରେନିକୋଟ୍କେ ତାହାକେ ପିନ୍ଧେଇଦେଲି। ତାର୍ ରେନିକୋଟ୍ଟା ଆମେ ଏ ବର୍ଷ ନାଇଁ ଘିନି ପାରିନ, ଆଉ ନୁହେଁ ଘିନବାର୍ ତେଲ୍ ଦରକାର୍ ତ ହେତ୍କି ନାଇଁ ପଡ଼ୁଥାଇ। ଟିକେ ଟିକେ ଫୁର୍ ଫୁର୍ କରୁଛେ ବର୍ଷା। ତ ଏଇଟା ରେନିକୋଟ୍ଟା ତାହାକେ ପିନ୍ଧେଇଦେଲିନ ଆଉ ଗାଡ଼ିକେ ଚଢ଼େଇ ଦଉଥିଲି। ତ ଏଇଟା ଫେର୍ ଉତରୁ ମୁଇଁ ଷ୍ଟାର୍ଟ କରସି ବୋଇଲି, ଏଟା ଗାଡ଼ିଟା ବି ମୁଇଁ ଷ୍ଟାର୍ଟ କରିଦେଲି। ଆଉ ଆଗାଡ଼େ ବସି, ପଛଆଡ଼େ ନାଇଁ ବସେ, ଆଗାଡ଼େ ବସ୍ମି ମା ବୋଲସି। ତ ଏଇଟା ଆଗାଡ଼େ ତାହାକେ ବସେଇକିରି ଆମେ ଦୁଇ ମା ଝି ଚାଲଲୁ ଏଇଟା ସ୍କୁଲ। ଏଟା ସ୍କୁଲକେ ପହଞ୍ଚି ଗଲୁ ନ। ରେନିକୋଟ୍ଟା ଖୋଲିଦେଲି, ବର୍ଷା ଛାଡ଼ିଗଲା ତ ଆଉ ରଖିଦେଲି। ଆଉ ଏଇଟା ସାଇଡ଼୍କେ ଠିଆ ହେଇଛି ଦେଖୁନ୍। ତ ଏଟାକେ ନେଇକିରି ଫେର୍ ମୁଇଁ ଏଇଟା ଯାଉଛେଁ ସ୍କୁଲ ଭିତରକେ, ଛାଡ଼ିଦେମି।
12 ବଜେ ଛୁଟି ହେବା। ଯା, ଏତ୍କି ଦୂର ଛାଡ଼ି ଦଉଛୁ ତ। ବାଏ ବାଏ ବାଏ। ଫ୍ରେଣ୍ଡ, ଇହାଦେ ଅନୁଷ୍କାକେ ସ୍କୁଲରେ ଛାଡ଼ିଦେଲି ଆଉ ଫେର୍ ମୁଇଁ ଇହାଦେ ବଜାର ଆଡ଼େ ଯାଉଛେ। ଇହାଦେ ଆପଣମାନେ ଦେଖିପାରୁଥିବେ, ଦେଖୁନ୍, ମୁଇଁ ପଲେଇ ଆସିଲିନ। ଏଇଟା ବିଶିପଡ଼ା ବଜାର ଆମର୍। ତ ଚାଲୁନ୍, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ଟିକେ ପନିପରିବା ଘିନା ଘୁନି କରସି କାଣା କାଣା। ବାଇଗଣ ଯେ କାଣା ଲାଗୁଛି? ହଁ, 2 କେଜି ଦିଅ, 50 କର। ହଁ, କେନ୍ତା ନାଇଁ ହୁଏ? ନଉଛୁ ତୁମନୁ ସେଦିନ ଝୁଲେର୍ ଫୁଲେର୍ ସବୁ ନିଆ ହେଉଛି ଦୋକାନ ଲାଗି। ସବୁଦିନ ନେଲା ବେପାରୀ ଲୋକ କେନେ ଦିଅ କେ?
ତ ଫ୍ରେଣ୍ଡ, ଇନ ଦେଖୁନ୍, 2 କେଜି ବାଇଗଣ ଘିନଲି ମୁଇଁ। ଏଟା ଚାଷୀ ଭାଇଟେ ମାଖନ ଆନିଛନ୍, ମାଖନ ଟିକେ ଘିନମା।
କେତେ ଲାଗୁଛେ ମାଖନ? ହଁ, କମ୍ କର, 2 ଟଙ୍କା ଦିଅ। ଗୁଟେ ଦିଅ, ବଡ଼ଟା ଗୁଟେ ଦିଅ। 10 କର, ଦୁଇଟା ଦିଅ। ଆଉ କାଣା ଆନିଛ? ଖାଲି କାକେର? ଝୁଲେର୍ ନାଇଁ ନା ପାତ? କେତେରେ କେତେ ନିମ୍ବୁ? ବଡ଼ଟା? ଇ ବଡ଼ଟା କି ସେ ସାନଟା?
ଯେନ୍ଟା ନେଲେ ବି 20 ଟଙ୍କା।
20 ଟଙ୍କା ଚାରିଟା।
ଏଟା ଚାହା ବାଲା ଭାଇ ଆସିଲେନ, ଚାହା ଟିକେ ପିମା। ସକାଲୁ ଚାହା ବି ପିଇ ନାଇଁ ପାରିନ ମୁଇଁ ଆଉ।
ଉଧାର ରହିବା। ଆର୍ ଗୁଟେ ପିଇଲେ ଯାଇ 5 ଟଙ୍କା ଭଲ। ଏଟା କାଣା ପୁଡା? କେତେ ଲେଖା କେଜି ଦଉଛ? 20 ଟଙ୍କା। ଆଉ ଫୁଲକୋବି ଯେ? 70 ବିକୁଛ, 60 ଲାଗ୍ବା। କେତେ ଲେଖା ଭେଣ୍ଡି ଲାଗୁଛି? ହଁ।
30 ଟଙ୍କା। ବଡ଼ଟା ବି ସବୁ କଷି ଅଛି ଦେଖ। ଭେଣ୍ଡି ଯଦି କଷି ନଥିଲା କି ବଡ଼ ସାନ ସାଙ୍ଗେ କାଣା?
ଟିକେ କମ୍ କର, ଦିଅ 2 କେଜି ବାହାରବା ବେଲେ।
କମ୍ ନା।
ହଁ।
30 ଟଙ୍କା, 40 ବିକୁଛନ୍, ଆମେ 30 ଦେଇ ଦଉଛୁ।
ଆଉ ଏଇନା ଭେଣ୍ଡି 2 କେଜି ଘିନଲି ମୁଇଁ। ଆଉ ଏଇଟା ମୁନଗା ଶାଗ ଆସିଛେ, ଦେଖିପାରୁଥିବେ ଆପଣମାନେ। ମୁନଗା ଶାଗ ଗୁଟେ ବିଡ଼ାକେ ଏଇଟା 10 ଟଙ୍କା ଲେଖା କହୁଛେ, ତ ମୁଇଁ ବିଡ଼େ ନଉଛେନ୍ ନିଜର ରାନ୍ଧବାର୍ ଲାଗି। ଆଉ ଏଟା ଝୁଲେର୍ ଦେଖୁନ୍, ପୁରା ଫ୍ରେଶ୍ ଫ୍ରେଶ୍ ଝୁଲେର୍ ଆସିଛେ, ବହୁତ ବଢ଼ିଆ ଲାଗୁଛେ ଝୁଲେରଟା। ତ ଝୁଲେର୍ ଯେନ୍ତା ହେଲେ ବି ଗୁଟେ ଗୁଟେ ନ କିଡ଼ା ଥିସି, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଟିକେ ବାଛି ବାଛି ଝୁଲେର୍ 2 କେଜି ନେମି। ଆଉ ତାପରେ ମୁଇଁ ଏଇଟା ଫେର୍ ଘରକେ ପଲେଇ ଆସିଲିନ। ଆଉ ବଜାର ଯାଇଥିଲି ତ ମୁଇଁ ଦୁକାନେ ନାଇଁ ଥାଇ, ତ ଦୁକାନ ବି ଖୋଲା ନାଇଁ ହେଇଥାଇ। ଆଉ ଆସିଲି କି ଏଇଟା ଦୁକାନ ଖୋଲିଲେ, ଏଇଟା ଜଣେ ଘିନି ଆଇଛନ୍ ଯେ ମୁଇଁ ତାଙ୍କୁ ଦଉଛେଁ। ଆଉ ସକାଲୁ ଉଠିକରି ନା ଘର ଦ୍ୱାର ବି ଆଉ ନାଇଁ ବଣ୍ଢେଇନ, ମୁଇଁ ମୋର୍ କାମ କରି ବସଲି। ତ ଏଇଟା ଛୁଆମାନେ ଶୁଇଥିଲେ, ଖଟ୍ ପିଣା ସବୁ ପଡ଼ିଥିଲା, ସଫା କରି ନାଇଁ ପାରି। ତ ମୁଇଁ ଇହାଦେ ଏଇଟା ସଫା ସୁତୁରା ଟିକେ କରିଦେସି। ଆଉ ସବୁ ପଡ଼ିଛେ, ବେଡ଼ସିଟ୍ ପତର ବି ନୁହେଁ ଝାରବାର୍ ତେ, ତ ଏଇଟା ବେଡ଼ସିଟ୍ଟା ଝାରି ଦଉଛେ। ଆଉ ଘର ଦ୍ୱାର ବି ସବୁ ପଡ଼ିଥିଲା, ଏଇଟା ପକେଇକିରି ପଲେଇଥିଲି, ତ ଏଇଟା ବଣ୍ଢେଇ ଦଉଛେ। ଆଉ ନା ସକାଳ ବେଲେ ଏତ୍କି କାମ ହେସି ନା, ଅମିଷା ନାଇଁ ଯିବାର୍ ତକ୍ ସ୍କୁଲ, ତାମାନେ 10 ବଜେ ତକ୍ ନା ଫୁର୍ସତ୍ ହିଁ ନାଇଁ ଥାଏ। ପାଏନ୍ ଟିକେ ପିଇମି ବେଲେ ବି ଉସ୍ତାର ନାଇଁ ଥାଏ ବିଲକୁଲ ବି। ଆଉ ଏଇଟା ଖୁରି ଗିନା ବି ମୋର୍ ପୁରା ବହୁତ ସାରା ପଡ଼ିଛି, ତ ଏଇଟା ମାଜି ଦଉଛେ। ଅମିଷା ବି ଉଠଲାନ, ବ୍ରସ୍ କରୁଥିଲା ଏଇଟା। ଆଉ ଯେନ୍ ଅଟା ଚିଟକିକି ରଖିଥିଲି, ପରଠା ଦୁଇଟା ବନେଇଦେଲି, ତ ଏଇଟା ଅମିଷା ଖାଉଛି। ଆଉ ଏବେ ଫେର୍ ଅମିଷାର ଟେମ୍ପୁ କରିଦେଲି, ମଝିରେ ବନ୍ଦ କରିଦେଇଥିଲି, ନିଜେ ନେଇ ଦଉଥିଲି। ତ ଏଇଟା ଫେର୍ ଟେମ୍ପୁ ଆସିଗଲାନ ସାଙ୍ଗେ ସାଙ୍ଗେ, ତ ଏଇଟା ସ୍କୁଲ ପଲାଲା ଅମିଷା। ଏଇଟା ଅମିଷା ପଲାଲା ସ୍କୁଲ, ତ ମୁଇଁ ବି ଇହାଦେ ଗାଧେଇ ଦେମି ଯାଉଛେଁ। ଦୁକାନେ ତା ନାନା ଅଛନ୍, ଟିକେ ଦେଖୁଛନ୍।
ଆଉ ଏଟା ମୁଇଁ ଗାଧି ସାରିଦେଲିନ ଆଉ ପୂଜା କରୁଛେଁ। ଆଉ ସକାଳ ବେଲି ମୋର୍ ପୁରା ବହୁତ ସାରା କାମ ହେସି। ମୋର୍ ବୋଲିକିରି ହେନ୍ତା ନାଇଁ ଯେ, ମାନେ ଦୁନିଆର ସବୁ ମା ମାନଙ୍କର କାମ ହେସି, ନିଜର ନିଜର ଛୁଆ ପିଲା, ନିଜର ହଜବେଣ୍ଡର ଲାଗି ଟିଫିନ୍ ପତର, ଘର ଦୁଆର। ସକାଳ ବେଲି ଫୁର୍ସତ ହିଁ ନାଇଁ ଥାଏ କାହାରି ପାଖେ। ତ ଫ୍ରେଣ୍ଡ, ଇହାଦେ ନା ମୁଇଁ ଯେନ୍ଟା ବି ଦେଖାଲି, ମୋର୍ ସକାଲର କାମଟା ମୁଇଁ ଦେଖାଲି ଆପଣମାନଙ୍କୁ। ତାର୍ ବାହାରେ ନା ଆହୁରି ବହୁତ କାମ ଅଛେ, ଯେନ୍ଟାକି ରନ୍ଧା ବଢ଼ା, ଘର ଦ୍ୱାର, ଭଲ ମନ୍ଦ। ଆଉ ମତେ ଟିକେ ବି ଭୋକ୍ ଲାଗଲାନ, ମୁଇଁ ଚାହା ପାନି ଟିକେ କାଣା ପିଆ ପୁଇ କରସି। ଆଉ ସକାଲୁ ତ ଆପଣମାନେ ଦେଖିଲେ କେତେ କାମ ହଉଛେ ଯେ ହଇରାଣ ହେଇଗଲିନ। ଛୁଆମାନେ ବି ସ୍କୁଲ ଯାଇଛନ୍, ତ ନା ଫେର୍ ମତେ ଅନୁଷ୍କାକେ ସ୍କୁଲକେ ଆନି ଯିବାର ଅଛି। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲ୍ ଯାକ ଭିଡ଼ିଓକେ ଏତ୍କିରେ ରଖୁଛେଁ।